ଟି-20 ଖେଳି ନପାରନ୍ତି ରୋହିତ ଶର୍ମା। ସାମ୍ବାଦିକ ସମ୍ମିଳନୀରେ କଲେ ବଡ଼ ଖୁଲାସା। ଟି-20 କ୍ୟାରିୟରକୁ ନେଇ ଏମିତି କହିଲେ ରୋହିତ। ଟି-20 କ୍ରିକେଟକୁ ଅଲବିଦା କହିବେ କି କ୍ୟାପ୍ଟେନ୍ ରୋହିତ ଶର୍ମା? ସତରେ କ'ଣ ଟି-20 ଖେଳିବେନି ରୋହିତ? ଶ୍ରୀଲଙ୍କା ବିପକ୍ଷ ପ୍ରଥମେ ୱାନ୍ଡେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଟି-20କୁ ନେଇ ବଡ଼ ବୟାନ ଦେଇଛନ୍ତି ରୋହିତ। 2022 ଟି-20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ପରାଜୟକୁ ନେଇ ଉଠିଛି ନାନା ପ୍ରଶ୍ନ। ଟିମ୍ର ପରାଜୟ ପାଇଁ ଉଭୟ ବିସିସିଆଇ ଓ କ୍ରିକେଟ ପ୍ରେମୀ ଏଥିଲାଗି ଟିମ୍ ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି। ଖାସ୍ ଏଇଥିପାଇଁ ପରାଜୟ ପରେ ଭାରତ ପାଇଁ ଗୋଟିଏ ହେଲେ ମ୍ୟାଚ୍ ଖେଳିନାହାନ୍ତି ରୋହିତ। କେତେକ ମିଡିଆ ରିପୋର୍ଟ ମୁତାବକ ରୋହିତଙ୍କୁ ଆଉ ଟି-20ରେ ସ୍ଥାନ ମିଳିନପାରେ। ଏଭଳି ସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି କ୍ୟାପ୍ଟେନ୍ ଶର୍ମା। ରୋହିତ କହିଛନ୍ତି, ଏଯାବତ୍ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଛାଡ଼ିବାକୁ କୌଣସି ନିଷ୍ପତ୍ତି ନେଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଖେଳାଳି ଲଗାତାର ମ୍ୟାଚ୍ ଖେଳିପାରିବନି। ପ୍ରତ୍ୟେକ ଖେଳାଳିଙ୍କୁ ପର୍ଯ୍ୟାପ୍ତ ଆରାମ ଦରକାର। ମୋର ସ୍ଥିତି ବି ଠିକ୍ ଏହିପରି ରହିଛି ବୋଲି କହିଛନ୍ତି ରୋହିତ। ଏହା ସହ ରୋହିତ କହିଛନ୍ତି, ଆଗାମୀ ଦିନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମକୁ 3ଟି ଟି-20 ଖେଳିବାକୁ ପଡ଼ିବ। ଏହାପରେ ଆଇପିଏଲ୍ ବାବଦରେ କୌଣସି ନିଷ୍ପତ୍ତି ନେବି ବୋଲି କହିଛନ୍ତି କ୍ୟାପ୍ଟେନ୍ ଶର୍ମା। ହେଲେ ଏଯାବତ୍ ମୁଁ ମୋର ତରଫରୁ ଟି-20 ଫର୍ମାଟ୍ ଛାଡ଼ିବାକୁ କୌଣସି ନିଷ୍ପତ୍ତି ନେଇନଥିବା ସେ ସ୍ପଷ୍ଟ କରିଛନ୍ତି। ହେଲେ ଭାରତୀୟ କ୍ରିକେଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ 2024ରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳାଯିବାକୁ ଥିବା ଏହି ସିରିଜ୍ରେ ଯୁବ ପ୍ଲେୟାରଙ୍କୁ ଚାନ୍ସ ଦେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। କିଛିଦିନ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିଲେ ରୋହିତ, ପୂର୍ବତନ କ୍ୟାପ୍ଟେନ୍ କୋହଲି ଓ ଅନୁଭବୀ କ୍ରିକେଟର କେଏଲ୍ ରାହୁଲ। ଏଣୁ ଆଗାମୀ ଟି-20 ସିରିଜ୍ରେ ବି ଏମାନଙ୍କ ପାଇଁ ବଡ଼ ସମସ୍ୟା ଉପୁଜିଛି। ସୂଚନା ମୁତାବକ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଏଯାବତ୍ 148ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏ ସମସ୍ତ ମ୍ୟାଚ୍ରେ ରୋହିତ କରିଛନ୍ତି 3853 ରନ୍। ଟି-20ରେ 29ଟି ଅର୍ଦ୍ଧଶତକ ସହ 4ଟି ଶତକ ମଧ୍ୟ ହାସଲ କରିଛନ୍ତି ରୋହିତ। ଟି-20 ଫର୍ମାଟ୍ରେ ଭାରତ ପାଇଁ ସବୁଠାରୁ ଅଧିକ ଶତକ ମାରିବାରେ ପ୍ରଥମ କ୍ରିକେଟର ହେଉଛନ୍ତି ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।